Hello friends, welcome back to our channel Option. ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ ଘରେ ରହି ରହି କେମିତି ଆପଣ ସାଲନ୍ କିମ୍ବା ପାର୍ଲର ଭଳିଆ ସ୍ପା କରିପାରିବେ। Smooth silk shine and long hair ହେଉଛି ସମସ୍ତଙ୍କର ଗୋଟେ ଡ୍ରିମ୍। ସ୍ପା ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ସର୍ବପ୍ରଥମେ ଆପଣମାନେ ଆପଣଙ୍କର ହେୟାରକୁ ଧୋଇଦେବେ, କାହିଁକିନା ହେୟାର ଆମର ବହୁତ ଗନ୍ଧିଆ ହେଇକି ଥାଏ। ଆଉ ସାମ୍ପୁ ଦ୍ୱାରା ହେୟାର କ୍ଲିନ୍ କଲା ପରେ ବିଲକୁଲ ବି କଣ୍ଡିସନର ୟୁଜ୍ କରିବେନି। So now let's start our hair spa. First of all, ଆପଣ ନେବେ ହେୟାର ସ୍ପା କ୍ରିମ୍। ଯେଉଁଟା ଆପଣଙ୍କର ହେୟାର ଟେକ୍ସଚରକୁ ସୁଇଟେବଲ୍ ହେଉଥିବ, ସେଇଟା ହିଁ ଆପଣ ୟୁଜ୍ କରିପାରିବେ। ମୁଁ ୟୁଜ୍ କରେ Matrix Biolay spa cream according to my hair condition. ତାପରେ ମୁଁ ଗୋଟେ ସେରମ୍ ୟୁଜ୍ କରେ, ଯେଉଁଟାକି ହେଉଛି scalp serum, according to my scalp condition. First of all ନେବା ଗୋଟେ bowl, 5 to 6 spoon cream ନେବା। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଆପଣ ଆପଣଙ୍କର ହେୟାରର ଲେନ୍ଥ ହିସାବରେ ସ୍ପା କ୍ରିମ୍ର କ୍ୱାଣ୍ଟିଟି ୟୁଜ୍ କରନ୍ତୁ। Then scalp serum 4 to 5 drops ନେବି ମୁଁ। ସ୍ପା କ୍ରିମ୍ ଆଣ୍ଡ ସ୍କାଲ୍ପ ସେରମ୍କୁ ପ୍ରପରଲି ମିକ୍ସ କରିଦେବି। ଆଉ ଯଦି ଆପଣଙ୍କର ହେୟାର ପୁରାପୁରି ଡ୍ରାଏ ହେଇଯାଇଥିବ, ତାହେଲେ ଆପଣମାନେ ହେୟାର ସ୍ପ୍ରେ ନେଇକି ହେୟାରକୁ ଟିକେ ୱେଟ୍ କରିନେବେ। ଆଉ ତାପରେ ଆପଣମାନେ ହେୟାରକୁ ସେକ୍ସନ୍ ୱାଇଜ୍ ଡିଭାଇଡ୍ କରିଦେବେ। ଦେନ୍ ଷ୍ଟାର୍ଟ କରିବେ ହେୟାର ସ୍ପା କ୍ରିମ୍ ହେୟାରରେ ଆପ୍ଲାଏ କରିବା। ପ୍ରପରଲି ଇଚ୍ ସେକ୍ସନରେ ହେୟାର ସ୍ପା ଆପ୍ଲାଏ କରିବେ, ଯେମିତି ପ୍ରତି ହେୟାର ଆଣ୍ଡ ହେୟାରର ମୂଳ ପର୍ଯ୍ୟନ୍ତ ବି ଯେମିତି ହେୟାର ସ୍ପା କ୍ରିମ୍ ପୁରା ପ୍ରପରଲି ଲାଗିଥିବ। ହେୟାର ସ୍ପା କ୍ରିମ୍କୁ ପ୍ରପରଲି ଆପ୍ଲାଇ କଲା ପରେ ତାପରେ ଆପଣମାନେ ଗୋଟେ କାମ କରିବେ, ହେୟାରକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଯେତେବେଳେ ହେୟାର ଆପଣଙ୍କର ଟିକେ ଡ୍ରାଇ ହେଇଯାଇଥିବ, ଦେଖିବେ ଆପଣ ଟଚ୍ କଲା ପରେ ଜାଣିପାରିବେ ଯେ ଆପଣଙ୍କର ହେୟାର ଟିକେ ଡ୍ରାଇ ହେଇଯାଇଛି। ତାପରେ ଆପଣମାନେ ଆପ୍ଲାଇ କରିବେ ଟିକେ ପାଣି, ମାନେ ହେୟାର ସ୍ପ୍ରେ ଦ୍ୱାରା ଆପଣମାନେ ଟିକେ ପାଣିକୁ ଆପ୍ଲାଇ କରିବେ। ଆପ୍ଲାଇ କଲା ପରେ ଆପଣମାନେ ହେୟାରରେ ଗୋଟେ ବଢ଼ିଆ ମସାଜ, ହେଡ୍ ମସାଜଟେ ଦେବେ। While giving a head massage, ଯଦି ଆପଣମାନଙ୍କୁ ଲାଗୁଛି କି ଆପଣଙ୍କର ହେୟାର୍ସରେ ଭଲସେ କ୍ରିମ୍ ଆପ୍ଲାଏ ହେଇନି, ତାହେଲେ ଆପଣ ଆଉ ଥରେ କ୍ରିମ୍ ଆପ୍ଲାଏ କରିପାରିବେ ଆଣ୍ଡ ଦେନ୍ 10ରୁ 15 ମିନିଟ୍ ଛାଡ଼ିକି ହେୟାର ୱାଶ୍ କରିପାରିବେ। ହେୟାର ୱାଶ୍ କଲା ପରେ now you can feel the difference.